ଯଦି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀରେ ଓନର ମାନେ ଯାଇକି ରହୁଛନ୍ତି, ଯେଉଁମାନେ ଓଡ଼ିଶାର ବହୁତ ଲୋକ ବାହାରେ ରହୁଛନ୍ତି, ତାଙ୍କ ଜମିକୁ ଆମେ ସୁରକ୍ଷିତ ରଖିବା ପାଇଁ ପ୍ରତି 3 ମାସରେ ଥରେ ଲୋକ ପଠାଇ ଫଟୋ ଉଠାଇବା। ଯଦି ସେଥିରେ ଏନକ୍ରୋଚମେଣ୍ଟ ଆସିଲା, ତାକୁ ଦେଖି ତା ପାଇଁ କୋର୍ଟ ପ୍ରୋସିଡିଂସ ଚାଲୁ କରିବା। ଜଣା ନାହିଁ କେତେ ଚ୍ୟାଲେଞ୍ଜିଂ ହେବ, କାରଣ ମୋତେ ଲାଗୁଛି ଯେ ଓଡ଼ିଶା ଭଳି ରାଜ୍ୟ ଯେଉଁଥିରେ ଷ୍ଟାର୍ଟଅପ୍ ମାନେ ଆସିନାହାନ୍ତି, ଯେଉଁଥିରେ କି ପ୍ରଥମେ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀରେ ଲୋକମାନେ ଷ୍ଟାର୍ଟଅପ୍ ଲଞ୍ଚ କରି
ସେଇଟା ଆଜି ପର୍ଯ୍ୟନ୍ତ ପୁରୁଣା ପଦ୍ଧତିରେ ଚାଲିଥିଲା। ସେ ଟିଏଲବି ନୂଆ ଟେକ୍ନୋଲୋଜି, ଏଆଇ ଆଉ ଆଇଟିକୁ ଆଣିକି କମ୍ବାଇନ୍ ଗୋଟେ ପ୍ରଡକ୍ଟ ଗୋଟେ ତିଆରି କରୁଛି, ଯୋଉଟାକି ସାଧାରଣ ଲୋକଙ୍କ ଲାଗି ସୁବିଧା ହବ। ଷ୍ଟାର୍ଟ କରିଛୁ ଆଇଆଇଟି ଭୁବନେଶ୍ୱରରେ, ଯୋଉଟାକି 100ଟା ଷ୍ଟାର୍ଟଅପ୍, ଓଡ଼ିଶାର 100 ବର୍ଷ 2036, ତା ଭାଲୁଏସନ୍ ହବ 100 100 କୋଟି। ଏଇ ଯୋଉ ମିଶନଟା 100 କ୍ୟୁବ୍ ଆମେ ଷ୍ଟାର୍ଟ କରିଛୁ, ସେଇଥିରେ ମୁଁ ଦେଖୁଛି।
ସାର୍, ଟିକେ ପରିଚୟଟା ଦେବେ।
ମୋ ନାଁ ଅମରେନ୍ଦ୍ର ସାହୁ। ମୁଁ ଆଇଆଇଟି ଭୁବନେଶ୍ୱରରେ ପିଏଚଡି କରୁଛି। ଆମ ଘର ଢେଙ୍କାନାଳ। ମୁଁ ଗୋଟେ ଷ୍ଟାର୍ଟଅପ୍ ଅଣ୍ଟରପ୍ରିନିୟର। ଆଗରୁ ନେଷ୍ଟୱେ ବୋଲି ଗୋଟେ ବାଙ୍ଗାଲୋରରେ ରେଣ୍ଟାଲ କମ୍ପାନୀର ମୁଁ ଷ୍ଟାର୍ଟ କରିଥିଲି। ଏବେ 6 ମାସ ଆଗରୁ ମୁଁ ଓଡ଼ିଶାରେ ଦି ଲ୍ୟାଣ୍ଡ ବ୍ୟାଙ୍କର୍ସ ବୋଲି ଗୋଟେ କମ୍ପାନୀ ଷ୍ଟାର୍ଟଅପ୍ ଲଞ୍ଚ କରିଛି। ଆମ କାମ ଦି ଲ୍ୟାଣ୍ଡ ବ୍ୟାଙ୍କର୍ସ ବା ଟିଏଲବିରେ ହେଲା ଲୋକମାନଙ୍କୁ ଜମି କିଣିଲା ବେଳେ, ଜମି ବିକିଲା ବେଳେ କିମ୍ବା ଜମିକୁ ପାଖରେ ସୁରକ୍ଷିତ ରଖିଲା ବେଳେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। ଆମେ ଅନଲାଇନ୍ କିମ୍ବା ଫୋନ୍ ମାଧ୍ୟମରେ କିମ୍ବା ଆମର ଅଫିସ୍ ଯାହାକି ଭୁବନେଶ୍ୱର ଓ କଟକରେ ଅଛି, ଲୋକମାନଙ୍କୁ ଜମି ଜମା ସଂକ୍ରାନ୍ତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛୁ। ଜମି କିଣିଲା ବେଳେ ଯେମିତି କାଗଜପତ୍ର ଭେରିଫାଏ କରିବା, କାଗଜପତ୍ର କିଛି ତ୍ରୁଟି ଥିଲା ତାକୁ ଠିକ୍ କରିବା, ଆଉ ତାପରେ ସେଲ୍ did ଆଉ କିମ୍ବା ମ୍ୟୁଟେସନରେ ହ୍ୟାଣ୍ଡ ହୋଲ୍ଡ କରିବା। ଜମି କିଣି ସାରିଲା ପରେ ଯଦି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀରେ ଓନର ମାନେ ଯାଇକି ରହୁଛନ୍ତି, ଯେଉଁମାନେ ଓଡ଼ିଶାର ବହୁତ ଲୋକ ବାହାରେ ରହୁଛନ୍ତି, ତାଙ୍କ ଜମିକୁ ଆମେ ସୁରକ୍ଷିତ ରଖିବା ପାଇଁ ପ୍ରତି 3 ମାସରେ ଥରେ ଲୋକ ପଠାଇ ଫଟୋ ଉଠାଇବା। ଯଦି ସେଥିରେ ଏନକ୍ରୋଚମେଣ୍ଟ ଆସିଲା, ତାକୁ ଦେଖି ତା ପାଇଁ କୋର୍ଟ ପ୍ରୋସିଡିଂସ ଚାଲୁ କରିବା। ତାଙ୍କ ଡକ୍ୟୁମେଣ୍ଟ ପ୍ରତି 3 ମାସ ଥରେ ଚେକ୍ କଲା ପରେ ଟ୍ୟାକ୍ସ ପେ କରିବା ଭଳି ସର୍ଭିସ୍ ଯୋଗାଇ ଦେଉଛୁ। ତା ଛଡ଼ା ଜମି ବିକିଲା ବେଳେ ତାଙ୍କର ପୁଣି କାଗଜପତ୍ର ଚେକ୍ କରିଦେବା, ଜମିର ପ୍ରକୃତ ମୂଲ୍ୟାୟନ କେତେ ଚେକ୍ କରିବା ଆଉ ତାଙ୍କ ପାଇଁ ପ୍ରସ୍ପେକ୍ଟିଭ ବାୟର ଖୋଜି ଦେଉଛୁ। ତେଣୁ ଯେମିତି ଲୋକମାନେ ସୁନା ଯାଇକି ତନିଷ୍କ ଭଳିଆ ଦୋକାନରୁ କିଣୁଛନ୍ତି, ଜମି କିଣିବା, ବିକିବା କିମ୍ବା ଜମିକୁ ସୁରକ୍ଷିତ ରଖିବା ପାଇଁ ଲୋକ ଦି ଲ୍ୟାଣ୍ଡ ବ୍ୟାଙ୍କର୍ସ କମ୍ପାନୀ ପର୍ଯ୍ୟନ୍ତ ମୋବାଇଲ ହଉ, ଇଣ୍ଟରନେଟ୍ ହଉ, ଫୋନ୍ ହଉ କିମ୍ବା ଅଫିସ୍, କଟକ, ଭୁବନେଶ୍ୱର ଆମର ଦୁଇଟି ଅଫିସ୍ ଅଛି, ଆସି ପହଞ୍ଚି ଆମ ସେବା ନେଇପାରିବେ।
ସାର୍, ଓଡ଼ିଶାର କୋଉ କୋଉ ଜାଗା ଆପଣ କଭର
ଆମେ ଓଡ଼ିଶାର 30 ଯାକ ଜିଲ୍ଲା କଭର କରିଛୁ। ଆମେ ଲାଷ୍ଟ 3 ମାସ ଯେଉଁ ପାଇଲଟ କରିଛୁ, ସେଥିରେ ପାଖାପାଖି 1100ରୁ ଉର୍ଦ୍ଧ୍ୱ କଷ୍ଟମର୍ସ ମାନେ ଆସୁଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇ କିଏ ଅଫିସକୁ ଆସିଛନ୍ତି, କେତେ ଜଣ ଫୋନ୍ କରିଛନ୍ତି, କେତେ ଜଣ ହ୍ୱାଟ୍ସଆପ୍ କରିଛନ୍ତି, କେତେ ଜଣ ଆମ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରିଛନ୍ତି। ତେଣୁ ଓଡ଼ିଶାରେ ମୁଁ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଆକ୍ଚୁଆଲି ପ୍ରତି ରାଜ୍ୟରେ ଲୋକାଲ ଲାଙ୍ଗୁଏଜରେ ଲେଖା ହେଇଥାଏ। ଆପଣ ଭୂଲେଖ ଦେଖନ୍ତୁ କିମ୍ବା ଭୂନକ୍ସା ଦେଖନ୍ତୁ କିମ୍ବା ପୁରୁଣା ଦଲିଲ ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଥାଏ। ତେଣୁ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ବୁଝିବା ପାଇଁ ହେଲେ ଲୋକାଲ ଲାଙ୍ଗୁଏଜ ଜାଣିବା ବହୁତ ଜରୁରୀ। ମୁଁ ଓଡ଼ିଶାର ପିଲା, ଆମ ଘର ଢେଙ୍କାନାଳ, ମୁଁ ଓଡ଼ିଆ ସ୍କୁଲରେ ପଢ଼ିଛି। ତେଣୁ ଲ୍ୟାଣ୍ଡର ଟେକ୍ନିକାଲ ଜିନିଷ ବୁଝିବା ପାଇଁ ପ୍ରଥମେ ମୁଁ ଓଡ଼ିଆ ଲାଙ୍ଗୁଏଜକୁ ଚୁଜ୍ କଲି, କାରଣ ମୁଁ ଡକ୍ୟୁମେଣ୍ଟ ପଢ଼ିପାରିବି। ଆଉ ମୋର ପ୍ଲାନ୍ ହେଉଛି ପ୍ରଥମେ ଓଡ଼ିଶାରେ ସର୍ଭିସ୍ ଲଞ୍ଚ କରିକି ସେଇ ଜିନିଷଟାକୁ ନେଇକି ଭାରତର ପ୍ରତ୍ୟେକ ସହରରେ ମୁଁ ଲଞ୍ଚ କରିବାକୁ ଚେଷ୍ଟା କରିବି।
ସାର୍, ଜଣେ ଉଦ୍ୟୋଗପତି ଭାବେ ଆପଣ ଓଡ଼ିଶାର ଷ୍ଟାର୍ଟଅପ୍ ସିଷ୍ଟମକୁ ଦେଖୁଛନ୍ତି, ଆଉ ଏଇଟା ଆପଣ କେତେ ଚ୍ୟାଲେଞ୍ଜିଂ?
ଜଣା ନାହିଁ କେତେ ଚ୍ୟାଲେଞ୍ଜିଂ ହେବ, କାରଣ ମୋତେ ଲାଗୁଛି ଯେ ଓଡ଼ିଶା ଭଳି ରାଜ୍ୟ ଯେଉଁଥିରେ ଷ୍ଟାର୍ଟଅପ୍ ମାନେ ଆସିନାହାନ୍ତି, ଯେଉଁଥିରେ କି ପ୍ରଥମେ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀରେ ଲୋକମାନେ ଷ୍ଟାର୍ଟଅପ୍ ଲଞ୍ଚ କରି ସମୟ ପାଇଲେ ମାର୍କେଟ ଏକ୍ସପାଣ୍ଡ କରିବା ପାଇଁ ଓଡ଼ିଶା ଆସୁଛନ୍ତି। ମୁଁ ଚାହୁଁଛି ଯେ ପ୍ରଥମେ ଓଡ଼ିଶାରେ ଲଞ୍ଚ କରି ମାର୍କେଟ ଏକ୍ସପାଣ୍ଡ କରିବା ପାଇଁ ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଭଳି ସହରକୁ ଯାଏ। ନିହାତି ଭାବରେ ଟିକେ ଚ୍ୟାଲେଞ୍ଜିଂ ରହିବ, ବଟ୍ ମୋତେ ଲାଗୁଛି ସେଇଟା ହିଁ ମୋ ପାଇଁ ଏଥର ବଡ଼ ମୋଟିଭେସନ୍।
ସାର୍, ଶେଷରେ ଯେ ଆପଣ ଏକ୍ଜାକ୍ଟଲି କ'ଣ କ'ଣ ସର୍ଭିସ ସବୁ ଅଫର କରୁଛନ୍ତି?
ଆମେ ଜମି କିଣିଲା ବେଳେ, ଜମି ବିକିଲା ବେଳେ କିମ୍ବା ଜମି ପାଖରେ ରଖିଥିଲା ବେଳେ ତିନି ଟାଇପ୍ର ସର୍ଭିସ୍ ଅଫର କରୁ। ଜମି କିଣିଲା ବେଳେ କାଗଜପତ୍ର ଚେକ୍ କରିଦେଉ, କାଗଜପତ୍ର କିଛି ଭୁଲ ଥିଲେ ଠିକ୍ କରିଦେଉ, ସେଲ୍ did ଆଉ ତାପରେ ତାଙ୍କର ଡ୍ରାଫ୍ଟ କରିକି ତାଙ୍କୁ ହେଲ୍ପ କରିଦେଉ, ମ୍ୟୁଟେସନ୍ ତାପରେ କରିଦେଉ। ତାପରେ ଜମି କିଣି ସାରିଲା ପରେ ଯଦି ଦରକାର ପଡ଼ିଲା ଆମେ ଡିମାର୍କେସନ୍ କରି ଫେନ୍ସିଂ ବି କରିଦେଉ। ତାପରେ ଜମି କିଣି ସାରିଲା ପରେ ଜମିକୁ ଆପଣ ନିଜ, ଧର ଆପଣ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀରେ ରହୁଛନ୍ତି, ଜମିକୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ପିରିୟଡ଼ିକ୍ ମନିଟରିଂ ସର୍ଭିସ୍ କରୁ, ଯେଉଁଥିରେ ପ୍ରତି 3 ମାସରେ ଥରେ ଆମ ଟିମ୍ ଯାଇ ଆପଣ ଜମିଙ୍କର ଫଟୋ ଉଠାନ୍ତି, ଆପଣଙ୍କ ସମସ୍ତ କାଗଜପତ୍ର ଚେକ୍ କରନ୍ତି ଆଉ ତା ଦ୍ୱାରା ସେ ଗୋଟେ ରିପୋର୍ଟ ପ୍ରଡ୍ୟୁସ୍ କରନ୍ତି, ଯେଉଁଟା ଲେଖେ କି ଆପଣ ଜମିରେ ଏନକ୍ରୋଚମେଣ୍ଟ ଅଛି କି ନାହିଁ, ତାକି 5 ବର୍ଷ ପରେ ଯଦି ଆପଣ ସେ ଜମିକୁ ବିକିବାକୁ ଚେଷ୍ଟା କଲେ, ସବୁ କାଗଜପତ୍ର ସହିତ ଆମେ ଆଉ ଗୋଟେ କାଗଜ ଦେବୁ, ଯେଉଁଟା କହିବ ନୋ ଏନକ୍ରୋଚମେଣ୍ଟ ସାର୍ଟିଫିକେଟ୍, ଯାହାଦ୍ୱାରା କି ଜମିଟି ଆପଣ ସିନା ଆଜିକା କାଗଜ ଦେଖୁଛନ୍ତି, ବିଗତ 5 ବର୍ଷ ହେଲା ଯେପର୍ଯ୍ୟନ୍ତ ଜମିଟି ଆମ ପାଖରେ ଅଛି, ଏଇ ଜମିଟି ଉପରେ କେବେ କୌଣସି ଏନକ୍ରୋଚମେଣ୍ଟ କି ଜବରଦଖଲ ହୋଇନାହିଁ।
ମୋ ହିସାବରେ ଯେତେ ଲୋକ ଜମି କିଣୁଛନ୍ତି, ତାଙ୍କର ସବୁଠୁ ବଡ଼ ଡର, କାଗଜ ତ ଓକିଲ ଚେକ୍ କରିଦେବେ, ହେଲେ ସେ ଜାଣିବେ କେମିତି ଜମିରେ ଆଗରୁ କେହି ପାଖରୁ ଟିକେ ମାଡ଼ି ବସିଛନ୍ତି କି ନାହିଁ, କି କ'ଣ ଅସୁବିଧା ଅଛି କି ନାହିଁ। ଇସି, ସେଲ୍ did ସବୁ ଡକ୍ୟୁମେଣ୍ଟ ଆମେ ଯାଞ୍ଚ କରିବୁ। ଆମେ ଯଦି ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ନାହିଁ, ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ନେଇ ବି ଆସିବୁ। ଆମେ ମାନେ ଡକ୍ୟୁମେଣ୍ଟ ଆପଣଙ୍କ ପାଇଁ ଏକାଠି କରିଦେବୁ, ଡକ୍ୟୁମେଣ୍ଟ ପଢ଼ିକି ବୁଝେଇଦେବୁ ଆଉ ଡକ୍ୟୁମେଣ୍ଟ ଫିକ୍ସ କରିଦେବୁ। ଆମେ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଉପରେ ଗୋଟେ କଷ୍ଟମର ସର୍ଭିସ ଲେୟର ଲଞ୍ଚ କରୁଛୁ, ଯେମିତିକି ଆପଣମାନେ ଆଗରୁ ଆମାଜନରୁ, ଆଗରୁ ପାଖରେ ଦୋକାନ ଥିଲେ ଆପଣ ଜିନିଷ କିଣୁନଥିଲେ, ଡରୁଥିଲେ କାଳେ ରିଫଣ୍ଡ ନେବ କି ନାହିଁ, କାଳେ ଖରାପ ଜିନିଷ ଦେଇଦେବ। କିନ୍ତୁ ଆମାଜନ ଆସିଗଲା ପରେ କି ଫ୍ଲିପକାର୍ଟ ଆସିଗଲା ପରେ ଆପଣ କିଣୁଛନ୍ତି ନିଶ୍ଚିନ୍ତ ହୋଇ, କାରଣ ଯଦି କିଛି ଜିନିଷ ଭୁଲ ପଡ଼ିଲା, ଆମାଜନ ଦ୍ୱାରା ଆପଣ ରିଫଣ୍ଡ କରେଇ ପାରିବେ। ଠିକ୍ ସେହିପରି ଆମେ ଜମି ଜମା ମାଲିକଙ୍କ ଠାରୁ ଯେଉଁମାନେ ବିକୁଛନ୍ତି, ତାଙ୍କ ଉପରେ ଆମେ ଗୋଟେ କଷ୍ଟମର ସର୍ଭିସ ଲେୟାର ବନେଇକି ଜମି କିଣିଲା ବାଲାଙ୍କୁ ଆମେ କନଫିଡେନ୍ସ ଦେବୁ ଯେ ଆପଣ ଯଦି ଜମି କିଣିଲେ, କିଛି ଇସ୍ୟୁ ଯଦି ବାହାରିଲା, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବୁ।
ଆଜ୍ଞା, ମୋ ନାଁ ଶୁଭଙ୍କର ପତି। ମୁଁ ଆସୋସିଏଟ୍ ପ୍ରଫେସର ଅଛି ଆଇଆଇଟି ଭୁବନେଶ୍ୱରରେ ଆଉ ମୁଁ IIT Bhubaneswar research and entrepreneurship ପାର୍କକୁ ହେଡ୍ କରେ।
ଓଡ଼ିଶାରେ ଦିନକୁ ଦିନ ଜମି କିଣା ବିକାରେ ମାନେ ଅଗ୍ରଗତି କରୁଛି ଓଡ଼ିଶା, ତ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଉଛି। ସେ ସମସ୍ୟାକୁ ହଟାଇବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଆମେ ତ ଡାଇରେକ୍ଟଲି ଟେକ୍ନୋଲୋଜି ଉପରେ କାମ କରୁନା। ଆମେ ଇନକ୍ୟୁବେଟ୍ କରୁ ଷ୍ଟାର୍ଟଅପ୍ ମାନଙ୍କୁ, ଯେଉଁମାନେ ଷ୍ଟାର୍ଟଅପ୍, ସେଇ ଷ୍ଟାର୍ଟଅପ୍ ଗୁଡ଼ା ସେଇ ଟେକ୍ନୋଲୋଜି ଉପରେ କାମ କରନ୍ତି, ଯେଉଁକି ଜମି ଜମା ଉପରେ କିଛି ପ୍ରୋବ୍ଲେମ୍ ଇସ୍ୟୁସ୍ ଥିଲେ, ଲାଇକ୍ ଟିଏଲବି, ସେମାନେ ସଲ୍ଭ କରନ୍ତି।
ସାର୍, ଟିଏଲବି କୁ ଆପଣ କାହିଁ ଇନକ୍ୟୁବେଟ୍ କରିବା ପାଇଁ ଚାହିଁବେ?
ଟିଏଲବି ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଉପରେ କାମ କରୁଛି, ଯିଏକି ଜମି ଜମା କିଣା ବିକା ଉପରେ। ସେଇଟା ଆଜି ପର୍ଯ୍ୟନ୍ତ ପୁରୁଣା ପଦ୍ଧତିରେ ଚାଲିଥିଲା ସବୁ। ସେ ଟିଏଲବି ନୂଆ ଟେକ୍ନୋଲୋଜି, ଏଆଇ ଆଉ ଆଇଟିକୁ ଆଣିକି କମ୍ବାଇନ୍ ଗୋଟେ ପ୍ରଡକ୍ଟ ଗୋଟେ ତିଆରି କରୁଛି, ଯେଉଁଟାକି ସାଧାରଣ ଲୋକଙ୍କ ଲାଗି ସୁବିଧା ହେବ ବୁଝାବୁଝି, ଜମି କାଗଜପତ୍ର ବୁଝାବୁଝି କରିବା ଲାଗି। ସେଇଟା ଯେବେ ସେମାନେ ବୁଝିପାରିବେ, ତାହେଲେ କିଣାବିକାଟା ବି ସହଜ ହେବ ଆଉ କିଏ ଠକାମି ଚୋରିରେ ଭର୍ତ୍ତି ହେବେନି।
ସାର୍, ଓଡ଼ିଶାର ଇକୋସିଷ୍ଟମକୁ, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆପଣ କେମିତି?
ଓଡ଼ିଶା ଷ୍ଟାର୍ଟଅପ୍ ଇକୋସିଷ୍ଟମ ଟିକେ ପଛରେ ଅଛି, ଏଟା ହେଉଛି ଅପ୍ରିୟ ସତ୍ୟ। କିନ୍ତୁ ଓଡ଼ିଶାର ବହୁତ ଅପରଚ୍ୟୁନିଟି ଅଛି। ଏଟା କ୍ଲିନ୍ ସ୍ଲେଟ୍ ଭଳିଆ ଆପଣମାନେ ଭାବିପାରିବେ। ଏଟାରେ ଲେଖିବା ଲାଗି ବହୁତ ଜାଗା ଅଛି। ଆଉ ଅମରେନ୍ଦ୍ର ଭଳିଆ ଫାଉଣ୍ଡର ଯଦି ବାଙ୍ଗାଲୋର ଭଳିଆ ଏଷ୍ଟାବ୍ଲିଶଡ ଇକୋସିଷ୍ଟମକୁ ଛାଡ଼ିକି ଆସିକି ଓଡ଼ିଶାରେ ଟିଏଲବି ଭଳିଆ କମ୍ପାନୀ ତିଆରି କରନ୍ତି, ତାହେଲେ ଏଇଟା ଗୋଟେ ପ୍ରେରଣା ଦେବ। ଅନ୍ୟମାନେ ଉଦ୍ୟମୀ ଯେଉଁମାନେ ଅଛନ୍ତି, ତାଙ୍କୁ ଏଇଟା ବହୁତ ବଡ଼ ଆଶା ଓ ପ୍ରେରଣା ଦେବ to build similar things like Amarendra.
Sir, ଆପଣଙ୍କୁ ଲାଗୁଛି ଓଡ଼ିଶାର ଯୋଉ ଷ୍ଟାର୍ଟଅପ୍ କମ୍ପାନୀ ଅଛି, ସେମାନେ ୱାର୍ଲଡ କ୍ଲାସ୍ କମ୍ପାନୀ ସ୍ତରରେ ମଧ୍ୟ ପହଞ୍ଚି ପାରିବେ?
ନିହାତି। ମୁଁ କହିଲି ଯୋଉଟା କି ଏଟା ଏବେ ଓଡ଼ିଶାଟା ଗୋଟେ କ୍ଲିନ୍ ସ୍ଲେଟ୍। ଏଇଟାରେ ନୂଆ ନୂଆ ପିଲାମାନଙ୍କୁ ମୁଁ ଯାହା ଦେଖୁଛି, ଗତ 3-4 ବର୍ଷ ହେଲା ମୁଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ ସହିତ ଜଡ଼ିତ ଅଛି। ଆମେ ଗୋଟେ 100 କ୍ୟୁବ୍ ଗୋଟେ ମିଶନ ଷ୍ଟାର୍ଟ କରିଛୁ ଆଇଆଇଟି ଭୁବନେଶ୍ୱରରେ, ଯୋଉଟାକି 100ଟା ଷ୍ଟାର୍ଟଅପ୍, ଓଡ଼ିଶାର 100 ବର୍ଷ 2036, ତା ଭ୍ୟାଲୁଏସନ୍ ହେବ 100 କୋଟି। ଏଇ ଯେଉଁ ମିଶନଟା 100 କ୍ୟୁବ୍ ଆମେ ଷ୍ଟାର୍ଟ କରିଛୁ, ସେଇଥିରେ ମୁଁ ଦେଖୁଛି ବହୁତ ଗୁଡ଼ିଏ ପିଲା ଆସୁଛନ୍ତି ଷ୍ଟାର୍ଟଅପ୍ କରିବା ଲାଗି ଆଉ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଆଇଡ଼ିଆ ସବୁ ଅଛି ଆଉ ସେମାନେ ବହୁତ ପରିଶ୍ରମୀ କରୁଛନ୍ତି। ସେଇ ଇଏରେ ମୁଁ ଡେଫିନେଟଲି ପଜିଟିଭ କି ଓଡ଼ିଶାରେ ୱାର୍ଲଡ କ୍ଲାସ୍ କମ୍ପାନୀ ବାହାରିବ, ଯୋଉଟାକି ସର୍ଭିସ୍ କରିବ ପୁରା ଇଣ୍ଡିଆ ଆଉ
ଅମରେନ୍ଦ୍ର ସାହୁ ଜଣେ ୟଙ୍ଗଷ୍ଟରଙ୍କ ପାଇଁ ଏକ୍ଜାମ୍ପଲ ହେବେ?
ନିହାତି। ମୁଁ କହିଲି, ୟଙ୍ଗଷ୍ଟର କ'ଣ, ବହୁତ ଗୁଡ଼ିଏ ପୁରୁଣା ମାନେ ଯେଉଁମାନେ ସବୁ ଓଡ଼ିଶା ଛାଡ଼ି ଯାଇ ବାଙ୍ଗାଲୋର କି ୟୁଏସ୍ରେ କାମ କରୁଛନ୍ତି, ତାଙ୍କ ଲାଗି ସିଏ ଗୋଟେ ପ୍ରେରଣା। Because ଆପଣ ଦେଖନ୍ତୁ, ଲାଷ୍ଟ 20 ବର୍ଷ ହେଲା most of the talented youth have migrated to Bangalore, Hyderabad, Bombay or Gurgaon to establish their IT career or found the startups. ସେଇମାନେ ଯେତେବେଳେ ଫେରିକି ଆସିବେ, ଓଡ଼ିଶା ଗୋଟେ ଅଲଗା ପ୍ରକାର ଗ୍ରୋଥ ଷ୍ଟେଟ୍କୁ ଯିବ। କିନ୍ତୁ ସେମାନେ ଫେରିକି ଆସିବା ଦରକାର, because ସେମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଜାଣିଛନ୍ତି କେମିତି ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ ବିଲ୍ଡ ହେଇପାରିବ।
ସାର୍, ଆପଣଙ୍କୁ କ'ଣ ଲାଗୁଛି?